ଭାର୍ଗବ ଶନିଶ୍ଚର ପଙ୍ଗ କୃଷ୍ଣ ଛାୟା ସୁତସ୍ତତା ମନ୍ଦଶୀତ ପତାଙ୍ଗାଶ୍ଚ ଛାୟା ପୁତ୍ର ସୀତାମ୍ବର ପ୍ରଭୁ।
ଜୟ ପ୍ରଭୁ ଶନି ଦେବତା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଶନିବାର ତ ମୁଁ ଶନିଙ୍କ ପାଖକୁ ଯାଇଥିଲି ଶନିଙ୍କ ଉପରେ ତେଲ ଲଗେଇବା ପାଇଁ।
ଶୋଇପଡ଼ିଲା। ହଉ, ଶୋଇକି ନମ ସେଇଠି।
ଭାରି ଭକ୍ତି, ଭାରି ଭକ୍ତି, ଭାରି ଭକ୍ତି। ଆଭାସ ବାବୁ।
ମୋ ମୁଣ୍ଡ ଖରାପ କରିଦେବ। ଆଉ ଗୋଟେ ଦିଟା ଖଣ୍ଡେ ଦିଅନ୍ତୁ।
ଆଭାସ ବାବୁଙ୍କର ଜୟ ହଉ। ମାଙ୍କ ପାଖକୁ।
ଏଇଟା ନନା ମତେ।
ଏ ତାରି ହାତରେ ଦେ, ସେ ପକେଇକି।
ବାବା ଯାଅ। ଏଇ ନା, ସେ ନନା ଦେଇକି
ଯେଉଁ ଲୋକକୁ ତୁମେ ବାରମ୍ବାର ଅସମ୍ମାନିତ କଲା ପରେ ବି ସେ ତୁମ ପାଖରୁ ସମ୍ପର୍କ ଛିଡ଼ଉନି, ତା ମାନେ ନୁହେଁ କି ସେ ନିର୍ଲଜ୍ଜ। ସେ ତୁମକୁ ସେତିକି ଭଲ ପାଏ ଆଉ ତୁମକୁ ସମ୍ମାନ କରେ, ସେଥିପାଇଁ ସେ ତୁମକୁ ଛାଡ଼ି ଚାଲିଯାଇପାରେ ନାହିଁ। ବାବାରେ, ସାଲାଡ଼ କେତେ ସୁନ୍ଦର ଭାବେ କାଟିଛନ୍ତି। ମାର୍କେଟ ଯେହେତୁ ପନିର ଖାଉଛ ହାତରେ, ଗୁଡ୍ ବୟ। ଏଇଟା କ'ଣ? ଏଇଟା ହେଉଛି ହରଡ଼ ଡାଲି, କଲରା ଆଳୁ ଭଜା, କୋଳଥ ଡାଲି, ଭାତ। ଖାଇବେ ବାବା ନନ୍ଦ। ଖାଉନୁ।
ତମ କହୁଛି ମା ଅନ୍ତତଃ କଣ ତୁ ଆଦେହରେ
ତମ ଭାଇ ଭଉଣୀ ଗୋଟେରେ ଖାଅ।
ସେଠୁ କଲରା ଭଜା ବେଶୀ ଡାଲି ରହିଲା, କୋଳଥ ଡାଲି ଏଇଠି ଥାଉ। ଟାଇମ୍ ରଖିଦେଇକି ଆସ, ଟାଇମ୍ ୱେଷ୍ଟ କରନା।
ହଠାତ୍ ଜିଜୁ ଆସିଗଲେ ସନ୍ଧ୍ୟାବେଳେ, ଦି ସଡ଼ୁ ମିଶିକି ଖାଉଛନ୍ତି।
ବ୍ଲଗ୍ କରିବ।
ସାଧା ସାଧା ସବୁ।
କାହିଁକି?
ପୁଅ ପୁରା ଏତେ ଖୁସି ହେଇଯାଇଛି ଯେ ଖାଲି ତା ଅଙ୍କଲକୁ ଦେଖି ବାଜା ବଜଉଛି।